Hello everyone, welcome to our channel Pushpa Food and Life. ମୁଁ ଆଜି ଆପଣମାନଙ୍କୁ ସଜନା ଶାଗର ବରା କେମିତି ତିଆରି କରାଯାଏ ଆପଣମାନଙ୍କୁ ଶିଖେଇବି। ଏଇଠି ଦେଖନ୍ତୁ, ମୁଁ ସଜନା ପତ୍ର ନେଇଯାଇଛି ଭଲ ଭାବରେ ଧୋଇକି। ତାପରେ ମୁଁ ଗୋଟେ କପ୍ ବେସନ ଆଡ଼୍ କରିଦେଇଛି। ଗୋଟେ ଆଳୁକୁ ଛୋଟ ଛୋଟ କରି କାଟିକି ମୁଁ ଆଡ଼୍ କରିଦେଇଛି। ଗୋଟେ ପିଆଜ, ଦୁଇଟା କଞ୍ଚା ଲଙ୍କା ଆଉ ହାଫ୍ ଟି ସ୍ପୁନ୍ ଜିରା ଆଉ 1 ସ୍ପୁନ୍ ରସୁଣ ଆଉ ଅଦାର ପେଷ୍ଟ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆପଣ ଆଉ 1 ଟି ସ୍ପୁନ୍ ଖାଇବା ସୋଡ଼ା ଆଡ଼୍ କରିବେ ଆଉ 1 ସ୍ପୁନ୍ ମୁଁ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଛି ଆଉ ହାଫ୍ କପ୍ ମୁଁ ଚାଉଳ ଗୁଣ୍ଡ ଆଡ଼୍ କରିଛି, ଯେଉଁଥିରେ କି ଆମ ବରା ବହୁତ କ୍ରିସ୍ପି ହେବ ଆଉ ଟେଷ୍ଟ ବି ଲାଗିବ। ଏଇଠି ଦେଖ, ଭଲ ଭାବରେ ମିକ୍ସ କଲା ପରେ ଆପଣ ହାଲକା ତେଲ ଗରମ ଥିଲା ବେଳେ ଆପଣ ବରା ଗୁଡ଼ିକୁ ପକାଇଦେବେ, ଯେଉଁଥିରେ କି ଆପଣଙ୍କ ବରା ବହୁତ ଟେଷ୍ଟି ଆଉ ୟମି ଲାଗିବ। ଆପଣମାନେ ଏଇଭଳି ପ୍ରକାରରେ ଗୋଟେ ଥର ବରା ବନାନ୍ତୁ, ଖାଆନ୍ତୁ ଆଉ ଦେଖିବେ, ବହୁତ ଟେଷ୍ଟି, ବହୁତ ୟମି, ବହୁତ ହେଲ୍ଦି ମଧ୍ୟ। ଆଉ ସଜନା ଶାଗ ତ ଆପଣମାନେ ଜାଣିଥିବେ, ଆମ ଆଖି ପାଇଁ ଆଉ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ତାଙ୍କ ପାଇଁ ବହୁତ ବେନିଫିସିଆଲ୍। ଆଉ ଆପଣ ଏଇଭଳି ଭାବରେ ଥରେ ବରା ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ।